ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର, BF07 କ୍ଲାସିକ୍ର ଫାଉଣ୍ଡର। ଆମର ଫେବୃଆରୀ 22 ତାରିଖରେ, ଗତ ମାସ ଫେବୃଆରୀ 22 ତାରିଖରେ ଆମର ପୁରୀ ପୌର ସଦନଠାରେ BF07 କ୍ଲାସିକ୍ର ଚାପ୍ଟର 3 ପ୍ରତିଯୋଗିତା ଆୟୋଜିତ ହେଇଥିଲା, ଯେଉଁଥିରେ କି ଆମେ ଏଇ ପ୍ରତିଯୋଗିତାରେ ଗୋଟେ ଅପ୍ରୀତିକର ପରିସ୍ଥିତି ତଥା କ୍ରୀଡ଼ା ଶୃଙ୍ଖଳା ଭଙ୍ଗ କରିବାର ଦୃଶ୍ୟ ଅବଲୋକିତ ହୋଇଥିଲା, ଯେଉଁଟାକି ସେଥିପାଇଁ ଆମର ଏଇ ଆୟୋଜକ ଟିମ୍ ତରଫରୁ ପ୍ରପର୍ ଆମେ ତାକୁ ଇନଭେଷ୍ଟିଗେଟ୍ କରିଥିଲୁ। ଯେଉଁ ପ୍ରପର୍ ଇନଭେଷ୍ଟିଗେସନରୁ ଏହା ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରତିଯୋଗୀ ଆମର ଥିଲେ ସୁରଜିତ ଢ଼ାଲି, ସେ ଷ୍ଟେଜ୍ ଉପରେ ଯାହା ଆଚରଣ ପ୍ରଦର୍ଶନ କରିଥିଲେ, ସେଇଟା ଆମର କ୍ରୀଡ଼ା ଶୃଙ୍ଖଳ ତଥା ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଥିଲା ତାର ବିରୋଧ ଅଟେ। ତ ସେ ଯେଉଁଟାକି ସେ ଷ୍ଟେଜ୍ ଉପରେ ପ୍ରଦର୍ଶନ କରିଥିଲେ, ତାର ଦୃଶ୍ୟ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସର୍କୁଲେଟ୍ ହେଇଥିଲା, ଯେଉଁଟାକି ପୁରା ପ୍ରପର୍ ରୂପେ ପ୍ରମାଣ ଦେଉଛି ଏଇଟା ହେଉଛି କ୍ରୀଡ଼ା ଶୃଙ୍ଖଳ ଆମର ଯେତକ ଅସଦାଚରଣ କରିଥିଲେ ତାର ପ୍ରପର୍ ରୂପେ କ୍ରୀଡ଼ା ଶୃଙ୍ଖ ଆମର କୋଡ଼୍ ଅଫ୍ କଣ୍ଡକ୍ଟକୁ ଭଙ୍ଗ କରୁଛି। ତା ବିରୋଧରେ ଆମେ ପ୍ରପର୍ ଆୟୋଜକ ଟିମ୍ ତରଫରୁ ପ୍ରପର୍ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାକୁ ଆମେ ଇନଷ୍ଟାଣ୍ଟ ତାକୁ ଡିସ୍କ୍ୱାଲିଫାଏ କରିଥିଲୁ। ତାପରେ ତାଙ୍କର ଯିଏ ପୁରସ୍କାର ପାଇଥିଲେ ତାକୁ ମଧ୍ୟ ରଦ୍ଦ କରିଥିଲୁ। ଏହାର କାରଣ ହେଉଛି ବଡ଼ି ବିଲ୍ଡିଂ ହେଉଛି ଗୋଟେ ଶୃଙ୍ଖଳା, ଅନୁଶାସନ ଏବଂ ଗୋଟେ ତପସ୍ୟା, ଗୋଟେ ଯେଉଁଟା କୁହନ୍ତି ତାକୁ, ତା ଦେହରେ ଆମର ଡିସିପ୍ଲିନ୍ ରହିବା ଦରକାର। ତ ଯେଉଁଟାକି ସେ ଯାହା ପ୍ରଦର୍ଶନ କରିଥିଲେ ସେଇଟା ହେଉଛି ଆମର ଟୋଟାଲ ରୂପେ ଯେକୌଣସି ପରିସ୍ଥିତିରେ ଷ୍ଟେଜ୍ ଉପରେ ଯାହା ବି ପରିସ୍ଥିତି ଯାହା ବି ଉପୁଜୁ, କିନ୍ତୁ ଷ୍ଟେଜ୍ ଉପରେ ଏସବୁ ଅସଦାଚରଣ ଆମେ ଗ୍ରହଣ କରିବୁ ନାହିଁ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଗୋଟେ ଶୃଙ୍ଖଳା ଏବଂ ଗୋଟେ କ୍ରୀଡ଼ା ଜଗତର ଗୋଟେ ଶୃଙ୍ଖଳାର କେମିତି ଆମର ଚାମ୍ପିଅନସିପ୍ ଆୟୋଜିତ ହେବ, ସେଇଟା ହେଉଛି ଆମର ଲକ୍ଷ୍ୟ। ତ ସେଥିପାଇଁ ଆମେ ତୁରନ୍ତ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ତାକୁ କେମିତି ଦୁଇଟା ଯେଉଁ କାର୍ଯ୍ୟାନୁଷ୍ଠାନ କହିଲି ତାକୁ ଆମେ ଗ୍ରହଣ କରୁଛୁ ଏବଂ ଆଗକୁ କେମିତି ଆମେ ଭଲସେ ଶୃଙ୍ଖଳାରେ କରିବୁ, ସେଥିପାଇଁ ଆମେ ଆଗକୁ ରଖିଛୁ ଲକ୍ଷ୍ୟ।
ୟା ଉପରେ କିଛି ପ୍ରଭାବ ପଡ଼ୁଥିଲା କି?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରଭାବ ତ ଆମର, କାରଣ ଯେଉଁମାନେ ଅଡ଼ିଏନ୍ସ ଥିଲେ, ଯେଉଁମାନେ ଆମ ଦର୍ଶକ ଥିଲେ, ସେମାନେ ସମସ୍ତେ ରେଜଲ୍ଟ ଜାଣିଛନ୍ତି। ସେମାନେ ସମସ୍ତେ ଜାଣିଛନ୍ତି ଯେ ଷ୍ଟେଜ୍ ଉପରେ କ'ଣ ହେଇଛି। ସେଇଟା ଗୋଟେ ହିଟ୍ ଅଫ୍ ମାଇଣ୍ଡରେ ଯିଏ ପ୍ରତିଯୋଗୀ ଅଛନ୍ତି ଆମର ସୁରଜିତ ଢ଼ାଲି, ସେଇଟା ହିଟ୍ ଅଫ୍ ମାଇଣ୍ଡରେ ସେ କହିଛନ୍ତି। କିନ୍ତୁ ଆମର ଯାହା ବି ପରିସ୍ଥିତି ଉପୁଜୁ, ଆମେ କେବେ ବି ଷ୍ଟେଜ୍ ଉପରେ ଆମ ଷ୍ଟେଜ୍ର ମର୍ଯ୍ୟାଦା ହାନି କରିବା ନାହିଁ, ଯେଉଁଟାକି ସେ କରିଥିଲେ। ଆମେ ଆଥଲେଟ୍ ମାନେ ଆମେ ଫାଷ୍ଟ ଷ୍ଟେଜ୍କୁ ସମ୍ମାନ ଦେବା। ତ ଜିନିଷ ହେଉଛି ସିଏ ଆମେ ଜଜେସ୍ ମାନଙ୍କର decision is final and we have to go ahead that. କିନ୍ତୁ ସିଏ କ'ଣ କଲେ? ସିଏ ଷ୍ଟେଜ୍ର ମର୍ଯ୍ୟାଦା ହାନି କଲେ, ଯେଉଁଥିପାଇଁ ଆମେ ତାଙ୍କୁ ଡିସ୍କ୍ୱାଲିଫାଏ କରୁଛୁ ଏବଂ ତାଙ୍କୁ ପୁରସ୍କାର ରଦ୍ଦ କରୁଛୁ।
ସେ ଯେଉଁ ଅଭିଯୋଗଟି କରିଥିଲେ ଯେ ନାରାଜ ଥିଲେ, ଆମର ଯେଉଁ କାଉଣ୍ଟ କରୁଥିଲେ ତାଙ୍କ ଉପରେ ନାରାଜ ଥିଲେ, ତାପରେ କ'ଣ କହିବେ?
ମୁଁ କହିଲି ବଡ଼ି ବିଲ୍ଡିଂରେ ଆମେ ବହୁତ ଜଣ ପ୍ରତିଯୋଗୀ ଆସିଥିଲେ, ତା ଭିତରୁ ସମସ୍ତେ ଫାଷ୍ଟ ହେଇପାରିବେ ନାହିଁ। ତ ଆମେ ଯଦି ଆଶା ନେଇକି ଆସିବା ଯେ ଆମେ ଯାଇଛେ ମାନେ ଆମେ ଜିତିବା, ସେଇଟା ଗୋଟେ ଭୁଲ କଥା। ଆମେ ଷ୍ଟେଜ୍ରେ ଆପଣଙ୍କର କଣ୍ଡିସନ୍ କ'ଣ, ଷ୍ଟେଜ୍ରେ ଆମେ ପ୍ରିଭିୟସ୍ ଆପଣ କ'ଣ କ'ଣ ଟାଇଟଲ୍ ମାରିଛନ୍ତି, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣ କ'ଣ ଷ୍ଟେଜ୍ ଉପରେ ଇଏ କରୁଛନ୍ତି, ଷ୍ଟେଜ୍ ଉପରେ କ'ଣ ଶୋ ଅଫ୍ କରୁଛନ୍ତି।
ବିଚାରପତିଙ୍କ ମୂଲ୍ୟାଙ୍କନ ଉପରେ ସେ
ଆମେ ଜଜେସ୍ ମାନଙ୍କର decision is final and that is ଆମର କମ୍ପିଟିସନ୍ର ଜଜେସ୍ ମାନଙ୍କର ଡିସିସନ୍ ହେଉଛି ଫାଇନାଲ୍। ଯାହା ଜଜେସ୍ ଡିସାଇଡ଼୍ କରିବେ, we have to accept that.